ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଏ ସଂସାରରେ କାଳରୂପୀ ବିଚାରପତି କର୍ମରୂପ ପୋଲିସ ଦ୍ୱାରା ମୋହରୂପ ଥାନାରେ ଜୀବର ଭଲମନ୍ଦକୁ ବିଚାରପୂର୍ବକ ଷ୍ଟେସନ ଡାଏରୀ କରି ଏ ବଧ ଜୀବକୁ ବିଧାନକର୍ତ୍ତାଙ୍କ ବିଚାରାଳୟକୁ ପଠାଇ ଦେଉଛି। ଚୋଠା ମନରେ ଯେତେ ମନାଇଲେ ମାନୁନୁ ମନା, ଚୋଠା ମନରେ କର୍ମଥାନ ଛାଡ଼ି ଅଥାନି ହୋଇଲୁ, କର୍ମଥାନ ଛାଡ଼ି ଅଥାନି ହୋଇଲୁ, ନୋଟିସ ଲଗାଇ ଡାକିବେ ଥାନା। ଚୋଠା ମନରେ ଯେତେ ମନାଇଲେ ମାନୁନୁ ମନା, ଚୋଠା ମନରେ ପୁଲିସ ବାବୁ ସେ ହୋଇବେ ଖପା, ଲଗାଇବେ 120 ଦଫା। ପିଣ୍ଡରୁ ପରାଣ ଛାଡ଼ି ଚାଲିଯିବ, ପିଣ୍ଡରୁ ପରାଣ ଛାଡ଼ି ଚାଲିଯିବ, ହୋଇଯିବ ତତେ ଛୁଇଁବା ମନା। ଚୋଠା ମନରେ ଯେତେ ମନେଇଲେ ମାନୁନୁ ମନା, ଚୋଠା ମନରେ କରିଅଛୁ ଯେତେ ଅନୀତି, ଡାଇରୀ ହୋଇଛି ଦେବେ ସେ ଚାର୍ଜ ସିଟି। କରମ ତୋହର ବାମ ହୋଇଯିବ, କରମ ତୋହର ବାମ ହୋଇଯିବ, ବାବୁରେ ଯିବୁ ତୁ କଇଦିଖାନା। ଚୋଠା ମନରେ ଯେତେ ମନାଇଲେ ମାନୁନୁ ମନା, ଚୋଠା ମନରେ ଦଣ୍ଡ ଅଧିକାରୀ ଦଣ୍ଡ ଦେବାକୁ ଚାହିଁ ରହିଛନ୍ତି ସେ ତାରିଖକୁ। ଦଣ୍ଡ ଅଧିକାରୀ ଦଣ୍ଡ ଦେବାକୁ ଚାହିଁ ରହିଛନ୍ତି ସେ ତାରିଖକୁ। ବିଚାରାଳୟରେ ବିଚାର ହୋଇବ, ବିଚାରାଳୟରେ ବିଚାର ହୋଇବ, ଭୋଗିବୁ ତୁ କେତେ ଯାତନା। ଚୋଠା ମନରେ ଯେତେ ମନାଇଲେ ମାନୁନୁ ମନା, ଚୋଠା ମନରେ ଆର୍ଗୁମେଣ୍ଟ ହେବ ତୋ କର୍ମମାନ, କରିବେ ଶୁଣାଣି ବିଧାନ କର୍ତ୍ତା ଜାଣ। ଆର୍ଗୁମେଣ୍ଟ ହେବ ତ କର୍ମମାନ, କରିବେ ଶୁଣାଣି ବିଧାନ କର୍ତ୍ତା ଜାଣ। କାମ ନ କରିବ ଧନ ଦୌଲତ, କାମ ନ କରିବ ଧନ ଦୌଲତ, ଭୋଗିବୁ ତୁ ସଜାକୁ ସିନା। ଚୋଠା ମନରେ ଯେତେ ମନେଇଲେ ମାନୁନୁ ମନା, ଚୋଠା ମନରେ ବେଳ ଥାଉ ତୁହି ସଜାଗ ହୁଅ, ବାର ଘରେ ଅମ ପାକୁ ପାଅ। ବିମଳ କହଇ ଅକର୍ମ କରିଲେ, ବିମଳ କହଇ ଅକର୍ମ କରିଲେ, ପାଇବୁରେ ତୁହି ବେଲେ ସିନା। ଚୋଠା ମନରେ ଯେତେ ମନାଇଲେ ମାନୁନୁ ମନା, ଚୋଠା ମନରେ। ପ୍ରିୟ ଦର୍ଶକ ବନ୍ଧୁ, ଦୁର୍ଲଭ ମଣିଷର ପ୍ରେମରୂପୀ ଶରୀରରେ ବିଷୟାସକ୍ତ ରୋଗ ଯଦି ଥରେ ଲାଗିଗଲା, ତାହେଲେ ଭାରି ପୀଡ଼ା ଉତ୍ପନ୍ନ ହୋଇଯିବ। ଏଥିରେ ଭଲ କବିରାଜ କିମ୍ବା ଡାକ୍ତର ରୋଗକୁ ରୋକି ଦେଇପାରିବେ, ଅର୍ଥାତ ବିଷୟାସକ୍ତ ନହେବା। ମୁଁ ବଡ଼, ମୁଁ ଧନୀ, ମୋର ଚଳନି ଆଚାର ବଡ଼, ଏପରି ଅଭିମାନର ଭାରି ବୋଝ ଶିର ଉପରେ ଥୋଇ ପରାଧୀନ ହୋଇଥାନ୍ତି ଏବଂ ଅହଙ୍କାର ବୋଝ ହୋଇ ଚାଲିଥାନ୍ତି। ଦର୍ପଣଟିଏ ଧରି ରାସ୍ତାରେ ଚାଲିଲେ ଦର୍ପଣରେ ରାସ୍ତାର ପ୍ରତିବିମ୍ବ ଆସୁଥାଏ, ଯାଉଥାଏ। ପୁଣି ଜୀବଙ୍କର ସ୍ୱାମୀ ପରମାତ୍ମା ସଂସାରରେ ଜୀବକୁ ଏହି ଦର୍ପଣର ପ୍ରତିଫଳିତ ଛାୟା ସଦୃଶ ଜୀବଙ୍କ ଯିବା ଆସିବା କରିଥାନ୍ତି। କିଏ କେଉଁ ରାସ୍ତାରେ କେଉଁଆଡ଼େ କିଏ ଯିବ, ଏଇ କଥାକୁ କେହି କହିପାରିବେନି। ସୁଖସାଗର ପରମାତ୍ମା ଜୀବଙ୍କ ରୂପରେ ସୁଖ ନିଦ୍ରାରେ ଶୋଇ ରହିଛନ୍ତି, ସ୍ୱପ୍ନ ସଦୃଶ ସବୁ କାମ କରୁଅଛନ୍ତି। ମାୟାଧରଙ୍କର ଏହି ମାୟା ଜଗତରେ କେହି ଜାଣିନାହିଁ। ଏ ଜୀବ ସୁଖରେ ଶୋଇବା ସମୟରେ ସୁଷୁପ୍ତିରେ ଶିବ ବା ପରମାତ୍ମାଙ୍କ ସମାନ ହୋଇଯାଏ। ସ୍ୱପ୍ନରେ କିଛି ବି କାର୍ଯ୍ୟ କରି ପକାଏ, ଅନେକ ପ୍ରକାରର ସୃଷ୍ଟି ରଚନା କରି ମଧ୍ୟ ପକାଏ। ଉଠିଗଲାରୁ ବା ଜାଗ୍ରତ ଅବସ୍ଥାରେ ପୂର୍ବ ପରି ଦିନ ମଳିନ ହୋଇଯାଏ ବା ପୂର୍ବ ଅବସ୍ଥାକୁ ଚାଲି ଆସେ। ଧନ ଶରୀରର ଛାୟା ସଦୃଶ। ଧନକୁ ପିଠି ଦେଇ ଚଳିଲେ ଧନ ପିଛେ ପିଛେ ଗମନ କରେ। ଧନକୁ ଆଗକୁ କରି ଚାଲିଲେ ଧନ ତୁମକୁ ଛାଡ଼ି ଚାଲିଯିବ। ଯିଏ ଧନକୁ ମୁହଁ ମୋଡ଼ି ଚାଲିଲା, ଧନର ନଦୀ ତାର ପିଛେ ପିଛେ ଚାଲି ଆସେ। ଧନ ପ୍ରତି ଯାର ଲାଳସା ଥାଏ, ସେ ସପନରେ ମଧ୍ୟ ଧନକୁ ଲାଭ କରି ନପାରେ। ଏଇ କଥାକୁ ବୁଝି ଦିନ ବିତାଅ, ଅର୍ଥାତ ସନ୍ତୋଷରେ ରୁହ, ଭଗବାନଙ୍କ ଭଜନରେ ମନକୁ ନିବେଶ କର। ବିଷାଦ ଅନେକ ପ୍ରକାରର, ବିଷୟାସକ୍ତ ଅନେକ ପ୍ରକାରର ଶୋକର ସମ୍ପତ୍ତି ଓ କେତେକ ସାମଗ୍ରୀରେ ବ୍ୟାକୁଳ ହୋଇ ରହିଥାଏ। ସ୍ୱପ୍ନରେ ରାଜା ଭିକାରୀ ହୋଇଥାଏ ଏବଂ କାଙ୍ଗାଳ ଇନ୍ଦ୍ର ମଧ୍ୟ ହୋଇଯାଏ, କିନ୍ତୁ ନିଦ୍ରାରୁ ଉଠିଲା ପରେ ଲାଭ କ୍ଷତି କିଛି ବି ହୁଏ ନାହିଁ। ସେହିପରି ଏ ବିଷୟ ରୂପ ସଂସାରକୁ ମଧ୍ୟ ହୃଦୟରେ ସ୍ୱପ୍ନ ଭଳି ଦେଖ। ରେ ଅଜ୍ଞାନୀ, କାଳ ତୋର ଚୁଟିକି ଧରିଛି ମୃତ୍ୟୁ ଦେବା ପାଇଁ। ଏ କଥା ଜାଣିଶୁଣି ଅନୁଭବ କରି ମଧ୍ୟ ବୁଝିପାରୁନୁ। ପ୍ରତିକ୍ଷଣ ଶରୀର କ୍ଷୟ ହେଉଅଛି, ଆୟୁଷ କ୍ଷୀଣ ହେଉଛି, ମୃତ୍ୟୁକୁ ଭୁଲି କରି ବିଷୟ ବାସନାରେ ଲାଗି ରହିଅଛୁ। ଆରେ ମୂର୍ଖ, ଟିକେ ଭାବ ସେଇ ଭାବଗ୍ରାହୀଙ୍କୁ। ସେ ଚତୁର ନଟଖଟ ପରମାତ୍ମା ପରମାର୍ଥ ବା ଭଗବତ ଚର୍ଚ୍ଚା କରିବାକୁ ଜିଭ ଦେଇଛନ୍ତି, ଭଗବତ ଗୁଣାନୁବାଦ ଶୁଣିବାକୁ କାନ ଦେଇଛନ୍ତି ଏବଂ ପ୍ରେମ ସହିତ ଭଗବାନଙ୍କ ଧ୍ୟାନ କରିବାକୁ ଚିତ୍ତ ଦେଇଛନ୍ତି। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।